ବନ୍ଧୁମାନେ, କ'ଣ ଆପଣ ଏଯାବତ୍ ଯେଉଁ ଜୀବନ ଜିଇଁଛନ୍ତି ସେଥିରେ ସନ୍ତୁଷ୍ଟ ନୁହନ୍ତି କି? ଆପଣ ଏହାଠାରୁ ସର୍ବୋତ୍ତମ, ସର୍ବଶ୍ରେଷ୍ଠ ଏବଂ ଏକ ମହତ୍ତ୍ୱର ଜୀବନର ଆକାଂକ୍ଷା ରଖନ୍ତି କି? କ'ଣ ଆପଣ ଆପଣଙ୍କ ପାଖରେ ଥିବା ସମସ୍ତ ଶକ୍ତି, ସାମର୍ଥ୍ୟ ଏବଂ ସମୟକୁ ସତ୍ ମାର୍ଗରେ, ସତ୍ ହୃଦୟରେ ନିଜର ଲକ୍ଷ୍ୟ ପାଇଁ ଅର୍ପଣ କରିବାକୁ ପ୍ରସ୍ତୁତ ଅଛନ୍ତି କି? କ'ଣ ଆପଣ ଆପଣଙ୍କର ଜୀବନରେ ଆସୁଥିବା ସମସ୍ତ ବିଫଳତା, ଅବନତି, ସମସ୍ତ ନକାରାତ୍ମକକୁ ଅତିକ୍ରାନ୍ତ କରି ସେଥିରେ ହାରି ନଯାଇ, ସେଥିରେ ଡରି ନଯାଇ ବାରମ୍ବାର ପ୍ରୟାସ କରିବାକୁ ପ୍ରସ୍ତୁତ ଅଛନ୍ତି କି? ତେବେ ଭିଡ଼ିଓଟି ଆପଣଙ୍କ ପାଇଁ। କେଉଁ ବ୍ୟକ୍ତିମାନେ ସଫଳ ହୋଇପାରିବେ ସେ ସମ୍ପର୍କରେ ଜାଣିନେବା। ସଫଳ ହେବା ପାଇଁ କୌଣସି ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତି, କୌଣସି ଗୋଟେ ନିର୍ଦ୍ଦିଷ୍ଟ ଉଚ୍ଚତା, ଏଇ ଲକ୍ଷଣ ଗୁଡ଼ିକ ଆବଶ୍ୟକତା ନାହିଁ। ଆପଣ ଯେ କେହି ସଫଳ ହୋଇପାରିବେ ଯଦି ଆପଣଙ୍କ ଭିତରେ ଦୃଢ଼ ଇଚ୍ଛା ଶକ୍ତି ଅଛି। ଆ ଉପରେ ଗୋଟେ ଛୋଟ କାହାଣୀ ଶୁଣିବା। ଥରେ ଗୋଟେ ବେଲୁନ ବାଲା ଥିଲା। ସେ କ'ଣ କରେ? ସବୁବେଳେ ବେଲୁନ ବିକୁଥାଏ। ଯେତେବେଳେ ବେଲୁନ ବିକା କମିଯାଏ, ସେ କ'ଣ କରେ? ଆକାଶକୁ କିଛି ବେଲୁନ ଉଡ଼େଇ ଦିଏ। ଉଡ଼େଇ ଦେବା ପରେ ପିଲାମାନେ ତାକୁ ଦେଖନ୍ତି, ପୁଣି ବେଲୁନ କିଣିବାକୁ ଆସନ୍ତି, ବେପାର ବଢ଼େ। ଠିକ୍ ସେଇ ସମୟରେ ଗୋଟେ ଛୋଟ କୁନି ପିଲାଟି ଆସି ପଚାରୁଛି ଯେ ବେଲୁନ ବାଲା, ଏ କଳା ରଙ୍ଗର ବେଲୁନ ଉଡ଼ିବ? ବେଲୁନ ବାଲା କହୁଛନ୍ତି ହଁ। ତାପରେ ତାଙ୍କୁ ପଚାରୁଛନ୍ତି, ଏ ଧଳା ରଙ୍ଗର? ନା ହଁ। ନା ତାହେଲେ ଏଇ ନାଲି ରଙ୍ଗର? ସେତେବେଳେ ବେଲୁନ ବାଲା ତାଙ୍କୁ କହିଲେ, ବାବୁରେ, ବେଲୁନ ରଙ୍ଗ ପାଇଁ ଉଡ଼େ ନାହିଁ, ତା ଭିତରେ ଥିବା ହିଲିୟମ୍ ଗ୍ୟାସ୍ ପାଇଁ ଉଡ଼େ। ତେଣୁ ଆମ ଭିତରେ କିଏ ସଫଳ ହେବ? ଆମ ପାଖରେ ଦରିଦ୍ରତା ଅଛି, କାହା ପାଖରେ ଭଲ ସ୍ୱାସ୍ଥ୍ୟ ନାହିଁ, କାହା ପାଖରେ ଭଲ ପରିବେଶ ନାହିଁ, କାହା ପାଖରେ ମାଧ୍ୟମଟିଏ ନାହିଁ, ଏସବୁ ପାଇଁ ଆମେ ସଫଳ ହେବା ବା ବିଫଳ ହେବା ନିର୍ଭର କରେ ନାହିଁ। ସଫଳ ହେବା ବିଫଳ ହେବା ନିର୍ଭର କରେ କାହା ଉପରେ ନା ଆମର କେତେ ଦୃଢ଼ ଇଚ୍ଛା ଶକ୍ତି ଅଛି କି ନାହିଁ, ଆମେ ତାକୁ କରିବା ପାଇଁ ଆମ ଭିତରେ ସେଇ ତୀବ୍ରତା ଅଛି କି ନାହିଁ, ଆମେ ତା ପାଇଁ ସବୁକିଛି କରିପାରିବା ତ। ଆମେ ସେତେବେଳେ ସଫଳତା ପାଇପାରିବା ଯେତେବେଳେ ଜଣେ ପାଣି ଭିତରେ ଥାଇ ଯେମିତି ଅମ୍ଳଜାନ ପାଇଁ ବ୍ୟାକୁଳ ହୁଏ, ନିଶ୍ୱାସ ନେବା ପାଇଁ ବ୍ୟାକୁଳ ହୁଏ, ଆମେ ଯଦି ସେହିପରି ଭାବରେ ଆମ ସଫଳତାକୁ ଚାହିଁବା, ତେବେ ଆମକୁ ସଫଳତାରୁ କେହି ରୋକିପାରିବେ ନାହିଁ। ବର୍ତ୍ତମାନ ଆମେ ଲକ୍ଷ୍ୟ ପ୍ରସ୍ତୁତ କରିନେଲେ, ଆମର ଲକ୍ଷ୍ୟ ସ୍ଥିର ହୋଇଗଲା, କିନ୍ତୁ ତାହା ଆମେ ପ୍ରାପ୍ତ କରିବା କିପରି? ତା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ନିରନ୍ତର ପ୍ରୟାସ କରିବାକୁ ପଡ଼ିବ। ପାଠ ପଢ଼ିବାକୁ ଚାହେଁ, ମୁଁ ଗୋଟେ ଏଇ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବାକୁ ଚାହେଁ, ମୁଁ କିମ୍ବା କଣ୍ଠଶିଳ୍ପୀ ହେବାକୁ ଚାହେଁ, ମୁଁ ଚିତ୍ରକର ହେବାକୁ ଚାହେଁ। ମୁଁ ପ୍ରାକ୍ଟିସଟା ଆଜି କଲି, ଅଭ୍ୟାସଟା ଆଜି କଲି, ପୁଣି 15 ଦିନ ଛାଡ଼ିଦେବି, ତାପରେ କରିବି, କିମ୍ବା ମାସେ ପରେ କରିବି, କି 4 ଦିନ ପରେ କରିବି, ନିରନ୍ତରତା ରହିବନି, ତାହେଲେ ମୁଁ କିପରି ଭାବରେ ସଫଳ ହେଇପାରିବି? ଆପଣ ଯେଉଁମାନଙ୍କୁ ସଫଳ ହେବାର ଦେଖିବେ, ତାଙ୍କ ଜୀବନୀ ପଢ଼ନ୍ତୁ ବା ତାଙ୍କୁ ପ୍ରତ୍ୟକ୍ଷ ଭାବରେ ପଚାରନ୍ତୁ, ଆପଣ ନିଶ୍ଚିନ୍ତ ଜାଣିପାରିବେ ଯେ ତାଙ୍କ ଭିତରେ ନିରନ୍ତର ପ୍ରୟାସ ଥିଲା। ନିରନ୍ତର ପ୍ରୟାସ ବିନା କୌଣସି କାର୍ଯ୍ୟରେ ସଫଳ ହେବା ଅସମ୍ଭବ କହିଲେ ଠିକ୍ ହେବ। ତେଣୁ ଆମେ ତୀବ୍ର ଇଚ୍ଛାଶକ୍ତି ସହିତ ଆମେ ପ୍ରତିଦିନ, ପ୍ରତି ମୁହୂର୍ତ୍ତରେ ଆମେ ଆମ ସମୟକୁ ପୁରା ଭାଗ ବିଭାଜନ କରିଦେବା। ଆମ ପାଖରେ ସେଥିପାଇଁ ବର୍ଷେ ଅଛି କି 6 ମାସ ଅଛି କି ମାସେ ଅଛି କି ଦିନଟିଏ ଅଛି, ଆମେ ତାକୁ ଭାଗ ଭାଗ କରିଦେବା। ଏ ପ୍ରତି ଘଣ୍ଟା, ପ୍ରତିଦିନ, ପ୍ରତି ମାସ ଆମେ କ'ଣ ସେଥିପାଇଁ କେତେ ପାଦ ଆଗକୁ ଗଲେ, ତା ସହିତ କେତେ କାର୍ଯ୍ୟ କଲେ, ତା ପାଇଁ କ'ଣ ତ୍ୟାଗ କଲେ, ତା ପାଇଁ ସେଇ ନିରନ୍ତର ପ୍ରୟାସ ପାଇଁ, ସେଥିପ୍ରତି ଯଦି ଆମେ ଟିକେ ଧ୍ୟାନ ଦେବା ବା ନିରନ୍ତର ପ୍ରୟାସ ଜାରି ରଖିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ସଫଳ ହେଇପାରିବା। ନିରନ୍ତର ପ୍ରୟାସ ପରେ ନେକ୍ସଟ ହେଉଛି ଆମେ ଆମର ସମସ୍ତ ଶକ୍ତିକୁ ଅର୍ପଣ କରିବା। ମୁଁ ସଫଳ ହେବାକୁ ଚାହେଁ। ପ୍ରଥମେ ମୁଁ ସ୍ୱପ୍ନ ଦେଖିଲି, ଲକ୍ଷ୍ୟ ସ୍ଥିର କରିଦେଲି, ନିରନ୍ତର ପ୍ରୟାସ କରୁଛି, କିନ୍ତୁ ମୁଁ ସଫଳ ହେଇପାରୁନି। ଏମିତି ଆପଣ ବହୁ ବ୍ୟକ୍ତିଙ୍କୁ ଭାବିବେ, ମୁଁ ବାରମ୍ବାର ପ୍ରୟାସ କରୁଛି, ହାରିଯାଉଛି, ମୁଁ ବାରମ୍ବାର ପରୀକ୍ଷା ଦେଲି, ହେଲାନି, ବାରମ୍ବାର ମୁଁ ଚେଷ୍ଟା କଲି, ମୋର ହେଲାନି, ମୋ ଭାଗ୍ୟରେ ନାହିଁ। ବାସ୍ତବ କଥା ସେଇଆ ନୁହଁ। ଆମ ପାଖରେ ଯାହା ବି ଶକ୍ତି ସାମର୍ଥ୍ୟ ଅଛି, ଆମେ ସବୁକିଛି ଦେଇଛେ କି? ଆମର ଯେତିକି ସମୟ 24 ଘଣ୍ଟାରୁ ଆମେ ଖାଦ୍ୟ, ପାନୀୟ, ବିଶ୍ରାମ ଏସବୁ ବ୍ୟତୀତ ଆମେ ସମସ୍ତ ସମୟ ସେଠି ଅର୍ପଣ କରିଛେ କି ନା ଆମେ ତାକୁ ଅନ୍ୟ କେଉଁଠି ଅପଚୟ କରିଛେ? ସମୟକୁ ଆମେ ଅପଚୟ କରିବା, ଆମର ଶକ୍ତି, ସ୍ମରଣ ଶକ୍ତି ରହିଲା, ଯାହାର ଧୀ ଶକ୍ତି ରହିଲା, ଯାହା ବି ସେ କାର୍ଯ୍ୟରେ ଦରକାର, ଶାରୀରିକ ବଳ ହେଉ ବା ମାନସିକ ବଳ ହେଉ ବା ଆତ୍ମିକ ବଳ ହେଉ, ଆମେ ସବୁକିଛି ଯଦି ସେଠି ଅର୍ପଣ ନ କରିବା, ସବୁକିଛି ସେଇ ଲକ୍ଷ୍ୟ ପାଇଁ ପ୍ରୟୋଗ ନ କରିବା, ଆମେ ଅଲଗା ଜାଗାରେ ବିଭାଜନ କରିଦେବା, ସମୟକୁ ଅଲଗା ଜାଗାରେ ଖର୍ଚ୍ଚ କରିବା, ଶକ୍ତିକୁ ଅଲଗା ଜାଗାରେ ଖର୍ଚ୍ଚ କରିବା, ତାହେଲେ କେମିତି ଆମେ ସଫଳ ହେଇପାରିବା? ସତ୍ ମାର୍ଗରେ ନିଷ୍ଠାର ସହିତ ଆମେ ଆମ ପାଖରେ ଥିବା ସମସ୍ତ ସମ୍ବଳକୁ, ସମସ୍ତ ଶକ୍ତିକୁ ଯଦି ଆମ ଲକ୍ଷ୍ୟ ପାଇଁ ଲଗାଇବା ବା ଲକ୍ଷ୍ୟ କ୍ଷେତ୍ରରେ ପ୍ରୟୋଗ କରିବା, ଆମକୁ ସଫଳତାରୁ କିଏ ଅଟକେଇ ପାରିବ? ସଫଳତା ତାହା ପାଖକୁ ଆସେ ଯିଏ ତା ପାଇଁ ଉପଯୁକ୍ତ ମୂଲ୍ୟ ଦେବାକୁ ପ୍ରସ୍ତୁତ ଥାଏ।
ଆପଣ ଯେତେବେଳେ ଦୋକାନକୁ ଯିବେ କୌଣସି ଜିନିଷ ପାଇଁ, ଆପଣ ତାର ମୂଲ୍ୟ ଦେବେନି, ଆପଣଙ୍କୁ ମିଳିବ କି? ସେମିତି ସଫଳତା, ଆପଣ ତାକୁ ଯଦି ସମୟ ନ ଦେବେ, ତା ପାଇଁ ଯଦି କିଛି ଆପଣଙ୍କ ସମସ୍ତ ସମ୍ବଳ ପ୍ରୟୋଗ ନ କରିବେ, ତାହେଲେ ଆପଣଙ୍କୁ କିପରି ସଫଳତା ମିଳିପାରିବ? ରହିଲା ଶେଷ କଥା, ଆପଣଙ୍କ ପାଖରେ ଲକ୍ଷ୍ୟ ଅଛି, ଆପଣ ସ୍ୱପ୍ନ ଦେଖିଛନ୍ତି, ଆପଣ ଲକ୍ଷ୍ୟ ସ୍ଥିର କରିଛନ୍ତି, ଆପଣ ନିରନ୍ତର ପ୍ରୟାସ କରୁଛନ୍ତି, ପୁଣି ଆପଣଙ୍କ ପାଖରେ ଯାହା ଶକ୍ତି ସାମର୍ଥ୍ୟ ଅଛି ଆପଣ ନିଷ୍ଠାର ସହିତ ସତ୍ ମାର୍ଗରେ, ଅସତ୍ ମାର୍ଗରେ ନୁହଁ, ସବୁକିଛି କି ସେଥିପାଇଁ ଅର୍ପଣ କଲେ, ତାପରେ ବି ଆପଣ ବିଫଳ। ସେ ବିଫଳତାର କାରଣ କ'ଣ ହେଇପାରେ? ତାହା ହେଲା ଆପଣ କାଲା ବେଙ୍ଗ ହେଉନାହାନ୍ତି। ପ୍ରତ୍ୟେକ ସଫଳ ବ୍ୟକ୍ତି କିଛି ମାତ୍ରାରେ କାଲା ବେଙ୍ଗ। କାଲା ବେଙ୍ଗ ଗୋଟେ ଯୁକ୍ତାତ୍ମକ କଥା। କେମିତି କାଲା ବେଙ୍ଗ? ତାପରେ ଚାଲନ୍ତୁ ଗୋଟେ ଛୋଟ କାହାଣୀ ଶୁଣିବା। ଥରେ ବେଙ୍ଗମାନଙ୍କର ରାଜପୁତ୍ର, ବେଙ୍ଗମାନଙ୍କ ରାଜପୁତ୍ରର ସାଙ୍ଗମାନେ ସମସ୍ତେ ମିଶିକରି ଖେଳକୁଦା କରୁଥିଲେ। କରୁ କରୁ ଗୋଟେ ଗଭୀର କୂପ ମଧ୍ୟରେ ସେମାନେ ଡେଇଁ ପଡ଼ିଲେ। ଡେଉଁ ଡେଉଁ ତା ତଳେ ଦେଖିଲେ, ତା ଭିତରେ ଅନେକ ଶବ ବେଙ୍ଗମାନଙ୍କର ଅସ୍ଥି, ବିଭିନ୍ନ ଜୀବମାନଙ୍କର ଅସ୍ଥି। ସେମାନେ ଏଠୁ ଅନୁମେୟ କଲେ ଯେ ଆ ପରେ ଏଠୁ କେହି ବି ଥରେ ତା ଭିତରକୁ, ଗର୍ତ୍ତ ଭିତରକୁ ଆସିଗଲା ପରେ କୂପ ମଧ୍ୟକୁ ଆଉ କେହି ଯାଇପାରିନାହାନ୍ତି, ତେଣୁ ଆମମାନଙ୍କର ମଧ୍ୟ ଏଠାରେ ମୃତ୍ୟୁ ଘଟିବ। ଏକଥା ଭାବି ସମସ୍ତେ କ୍ରନ୍ଦନ କରିବା ଆରମ୍ଭ କଲେ। ଏ ସମୟରେ ଏସବୁ ଖବର ରାଜାଙ୍କ ପାଖକୁ ଗଲା। ରାଜା, ମନ୍ତ୍ରୀ, ବେଙ୍ଗରାଜା, ତାଙ୍କର ମନ୍ତ୍ରୀ ପାରିଷଦ ସବୁ ଆଣିକିରି ସୈନ୍ୟ ସାମନ୍ତ ଆସିକି କୂପ ମଧ୍ୟକୁ ଦେଖିଲେ, ହଁ, ସତରେ ତାଙ୍କ ରାଜପୁତ୍ର ଏଥିରେ ପଡ଼ିଛନ୍ତି, ତାଙ୍କର ବନ୍ଧୁମାନେ ବି ପଡ଼ିଛନ୍ତି। ସେମାନେ ତା ଦେହରେ ଉତ୍ସାହ ବାଣୀ ଶୁଣେଇବାକୁ ଚେଷ୍ଟା କରୁଛନ୍ତି ଯେ ତୁମେ ଆସ। ତା ଭିତରେ ବେଙ୍ଗମାନଙ୍କର ସୈନ୍ୟ ସାମନ୍ତ ଅନ୍ୟ ସମସ୍ତେ କହୁଥାନ୍ତି, ଇଏ ତ ଗଭୀର କୂପ, ଆ ଭିତରେ ସମସ୍ତେ ମୃତ ହେଇ ପଡ଼ିଛନ୍ତି, ଦେଖନ୍ତୁ ରାଜା, ଏଠୁ କେହି ମୁକୁଳି ପାରିବେ ନାହିଁ। ପୁଣି ସେମାନେ ବେଙ୍ଗମାନଙ୍କୁ କହୁଥାନ୍ତି, ତୁମେମାନେ ଦେଖ, ତଳେ କେତେ ଭାବରେ କେତେ ବେଙ୍ଗମାନଙ୍କର ଅସ୍ଥି କଙ୍କାଳ ମୃତ ଶରୀର ପଡ଼ିଛି, ସେମାନେ କେହି ମଧ୍ୟ ଆସିବାକୁ ସକ୍ଷମ ହେଇନାହାନ୍ତି, ତେଣୁ ତୁମେମାନେ ମଧ୍ୟ ସେ ଗର୍ତ୍ତ ଭିତରୁ ବାହାରି ପାରିବ ନାହିଁ, ତେଣୁ କେହି ମଧ୍ୟ ପ୍ରୟାସ କର ନାହିଁ, ତୁମେମାନେ ମୃତ୍ୟୁବରଣ କରିବ, ତୁମେମାନେ ମରିବ ମରିବ, ଏ କଥା କହୁଥାନ୍ତି। କିଛି ବେଙ୍ଗ ସେ କୂପ ମଧ୍ୟରୁ ପ୍ରୟାସ କରୁଥାନ୍ତି ଚଢ଼ିବା ପାଇଁ, କିନ୍ତୁ ଯେତେବେଳେ ସେ ଚଢ଼ିବାକୁ ପ୍ରୟାସ କରୁଥାନ୍ତି, ଏପଟେ ଉପରୁ ଶୁଭୁଛି, ତଳେ ବି ଶୁଭୁଛି, କେହି ଯାଅ ନାହିଁ, ସମସ୍ତେ ଏଠି ମରିଛନ୍ତି, ଆମେ ବି ମରିଯିବା, ଏହା ହିଁ ସତ୍ୟ, କାହିଁ ନିରନ୍ତର ବୃଥା ପ୍ରୟାସ କରୁଛ? ଉପରେ ମଧ୍ୟ ସମସ୍ତେ କହୁଛନ୍ତି ଯେ ତୁମେମାନେ କେହି ଆସିପାରିବ ନାହିଁ, ତୁମେମାନେ ସେଇଠି ମରିଯିବ, ତୁମେ ଆସିପାରିବ ନାହିଁ, ଏମିତି ଚିତ୍କାର କରୁଥାନ୍ତି। ଯିଏ ପ୍ରୟାସ କରୁଥାନ୍ତି ଆସିବାକୁ, ତାଙ୍କ ମନୋବଳ ଭାଙ୍ଗି ଦେଉଥାଏ। ତଳେ ଉପରେ ସମସ୍ତେ ଯଦି ଗୋଡ଼ ଟାଣିବେ, ତାହେଲେ ସେ କ'ଣ କରିପାରିବେ? ସେମାନେ ପୁଣି ଖସି ପଡ଼ୁଥାନ୍ତି। ଏଇଥିରେ ଗୋଟିଏ ବେଙ୍ଗ ବାରମ୍ବାର ବାରମ୍ବାର ପ୍ରୟାସ କରିକି ଖାପ୍ କିଣି ବେଙ୍ଗ କ'ଣ କଲା ନା କୂପ ମଧ୍ୟରୁ ବାହାରିଗଲା। ବାହାରି ଆସିଲା ପରେ ତାଙ୍କୁ ରାଜା ପଚାରିଲେ, ଆରେ ଏତେ ସବୁ ବେଙ୍ଗ ସମସ୍ତେ ଅଛନ୍ତି, ମୋ ରାଜକୁମାର ବି ଆସିପାରିନାହାନ୍ତି, ତୁମେ କେମିତି ଆସିବାକୁ ସଫଳ ହେଲ? ସେତେବେଳେ ସେ ବେଙ୍ଗଟି କହୁଛି, ଆଜ୍ଞା କ'ଣ କହିଲେ ମୋତେ ଶୁଣାଗଲା ନାହିଁ, କ'ଣ କହୁଛନ୍ତି କି? ମାନେ ସେ ବେଙ୍ଗଟି କାଲା ବେଙ୍ଗ ଥିଲେ। ସେଇ ଯେଉଁ ସବୁ ନକାରାତ୍ମକ କଥା, ତଳେ ଯେଉଁମାନେ ରହିଲେ ସେମାନଙ୍କର ନକାରାତ୍ମକ କଥା, ଉପରେ ଯେଉଁମାନେ ରହିଲେ ସେମାନଙ୍କର ନକାରାତ୍ମକ କଥା କିଛି ସେ ଶୁଣିପାରିନି। ସେ କେବଳ ନିରନ୍ତର ପ୍ରୟାସ ନିଷ୍ଠାର ସହିତ କରିଚାଲିଛି ଆଉ ସଫଳ ହେଇଛି। ଏମିତି ମଧ୍ୟ ବନ୍ଧୁମାନେ ଆପଣଙ୍କ ଜୀବନରେ ଘଟୁଥିବ। ବନ୍ଧୁମାନେ, ଆପଣମାନେ ଶୁଣୁଥିଲେ ସଫଳତା ପାଇଁ କେତୋଟି ଦିଗ, ଯେପରିକି ଆପଣ ଲକ୍ଷ୍ୟ ସ୍ଥିର କରିବେ, ନିରନ୍ତର ପ୍ରୟାସ କରିବେ, ଆପଣଙ୍କ ପାଖରେ ଯାହା ଶକ୍ତି ସାମର୍ଥ୍ୟ ଅଛି ସବୁକୁ ଅର୍ପଣ କରିବେ ଏବଂ ଶେଷ କଥା ହେଉଛି ଆପଣ କାଲାବେଙ୍ଗ ହେଇଯିବେ। ଆପଣ ଏହା କରନ୍ତୁ, ନିଶ୍ଚିନ୍ତ ଭାବରେ ସଫଳ। ବନ୍ଧୁମାନେ, ଯଦି ଆପଣଙ୍କୁ ଏ ଭିଡ଼ିଓଟି କିଛି ମାତ୍ରାରେ ସାହାଯ୍ୟ କରିବ ଆପଣଙ୍କ ଲକ୍ଷ୍ୟ ସ୍ଥାନରେ ପହଞ୍ଚିବାକୁ, ମୁଁ ନିଶ୍ଚିନ୍ତ ଭାବରେ ଖୁସି ହେବି। ଯଦି ଭିଡ଼ିଓ ଆପଣଙ୍କୁ ମାନଙ୍କୁ ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।